ରାଜ୍ୟର ପ୍ରଥମ କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟକୁ ୧୫୦ ବର୍ଷ ପୂରିଛି। ଏ ଅବସରରେ ୧୬ ଓ ୧୭ ତାରିଖ ଦୁଇଦିନ ବିଦ୍ୟାଳୟ ପରିସରରେ ସ୍ବତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ରୀ ସଂସଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଦୁଇଦିନ ବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି ପୁରାତନ ଛାତ୍ରୀ ସଂସଦ।
୧୬ ତାରିଖ ଦିନ ସକାଳୁ ଆମେ ଗୋଟେ ପ୍ରଭାତ ଫେରି ରଖିଛୁ। ସେଟା ଆମର ସ୍କୁଲରୁ ବାହାରି ସମାଜ ଅଫିସ ପର୍ଯ୍ୟନ୍ତ ଯିବ। ଆମର କିଛି ପୁରାତନ ଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରୀ ତା ଦେହରେ ଭାଗ ନେବେ। ତାପରେ ଆମର ୪ଟା ବେଳେ ଆମେ ରଖିଛୁ ଆମର ପ୍ରଥମ ଫଙ୍କସନ୍ଟା, ଯେଉଁ ମେନ୍ ଫଙ୍କସନ୍ଟା ୪ଟା ବେଳେ ହେବ। ସେଥିରେ ଆମର ମାନ୍ୟବର ଅତିଥିମାନେ ଅଛନ୍ତି, ତାଙ୍କ ସାଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ଅଛି। ଆମର ପୁରାତନ ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ରୀମାନଙ୍କୁ ମଧ୍ୟ ଫେଲିସିଟେଟ୍ କରିବାର ବ୍ୟବସ୍ଥା ରହିଛି। ୧୭ ତାରିଖ ଦିନ ଅଛି ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଅଛନ୍ତି ଆମର ଅତିଥି, ଆଉ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ଯିଏ ସେ ଅଛନ୍ତି, ଆଉ ଏସ୍ ଅସ୍ୱସ୍ତି ଅଛନ୍ତି। ତାପରେ ଆମର କଲେକ୍ଟର କଟକ ଅଛନ୍ତି, ଆଉ ଅର୍ଚ୍ଚନା ନାୟକ ଯିଏକି ଜଣେ ପ୍ରଖ୍ୟାତ ଲେଖିକା ଏବଂ ଆମ ସ୍କୁଲର ମଧ୍ୟ ପୁରାତନ ଛାତ୍ରୀ, ସେ ମଧ୍ୟ ଅଛନ୍ତି।